କହ ବେଟା, କହ, ଇଏ ଯାହା କହୁଛି କ'ଣ ସତ? ତୁ କାହା ପ୍ରେସରରେ ଆସିକି କିଛି କହୁନୁ ତ? ଆମମାନଙ୍କୁ ଡରିକି ତୁ ଏମିତି କରୁନୁ ତ? କହ ବେଟା, କହ। ଆରେ ତୋ ଡ୍ୟାଡ୍ ତୋତେ ପ୍ରମିସ୍ କରୁଛି, ସତ କହ, ତୋର କିଛି ବି କ୍ଷତି ହବନି। କହ ବେଟା, ଆଉ କାହାର ବି କିଛି କ୍ଷତି ହବନି, ମୁଁ ତୋତେ ପ୍ରମିସ୍ କରୁଛି। କହ ବେଟା, କହ, ସତ କହ ବେଟା, ପ୍ଲିଜ କହ। ତୁ କ'ଣ ସତରେ କିଛି ପ୍ରେସରରେ ରହି ଆମକୁ ମିଛ କହୁଛୁ?
ନା ଡାଡି, ମୁଁ କୌଣସି ପ୍ରେସରରେ ନାହିଁ କି ମିଛ କହୁନି। ମୁଁ ଜୀବନକୁ ଭଲ ପାଏନି।
ପୂଜା, ତୁମେ ମିଛ କହୁଛ। କ'ଣ ପାଇଁ ପୂଜା? ୱାଇ?
ଶୁଣିଲୁ ତୁ? ମୋ ଭଉଣୀ କ'ଣ କହିଲା ଶୁଣିପାରିଲୁ ତୁ? ତୋର ଆଉ ଗୋଟେ ବି କଥା ଶୁଣାଯିବନି। ସିଏ ମିଛ।
ତୋ ମୁହଁରୁ ପୂଜାଙ୍କ ନାଁ ମୁଁ ଆଉ ଶୁଣିବିନି। ତୋ ମୁହଁରେ ପୂଜାଙ୍କ ନାଁ ଧରିବା ପାଇଁ ଚେଷ୍ଟା ବି କରିବୁନି। କଣ କହିବୁ ତୁ? ହଁ, କଣ କହିବୁ ତୁ? କଣ କହିବା ପାଇଁ ବାକି ରଖିଛୁ?
ଆମ ସମସ୍ତଙ୍କ ମୁଣ୍ଡ ଲାଜରେ ତଳକୁ କରିଦେଲୁ। ମୁଁ କାଲି ରାତି ସାରା ଭାବୁଛି, ଯଦି ତମେ ଦି ଜଣ ପରସ୍ପରକୁ ଭଲ ପାଉଛ, ତାହେଲେ ଏଇ ବିଷୟରେ ମୁଁ ଡାଡିଙ୍କ ସହିତ ଥରେ କଥା ହେବି। ହେଲେ ତୁ
ମୁଁ କ'ଣ କରିଛି ଦିଦି? ମୁଁ କ'ଣ କରିଛି?
କଣ କରିଛୁ? କଣ କରିଛୁ ବୋଲି ମତେ ପଚାରୁଛୁ? କଣ କରିଛୁ ତୁ ଜାଣିପାରୁନୁ? ଗୋଟେ ଝିଅ ସହିତ ତୁ ଜୋର ଜବରଦସ୍ତି କରିଛୁ, ଆଉ ଯାହାକୁ ମୁଁ କେବେ ବି ଟଲରେଟ୍ କରିପାରିବିନି, କେବେ ବି ନୁହଁ।
ତୁ ମାରିଦେ, ମାରିଦେ ମତେ, କିନ୍ତୁ ମୁଁ ସତ କହୁଛି ଜ୍ୟୋତି, ପୂଜା ଯାହା କହୁଛନ୍ତି ସେ ସବୁ ମିଛ। ହେ ପୂଜା, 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 ଏ ତୁମେ କ'ଣ କହୁଛ? ମୋ କଥା ଶୁଣ, ଶୁଣ ମୋ କଥା। ତୁମର ମନେ ଅଛି, ମନେ ଅଛି ତୁମର, ତୁମେ ମୋତେ କ'ଣ କହିଥିଲ? ଆମେ ଯେତେବେଳେ ସାଙ୍ଗରେ ଥିଲେ ତୁମେ ମୋତେ କହିଥିଲ କି ମୁଁ ତୁମକୁ ଯେତେ ଖୁସି ଦେଇଛି ସେ ଖୁସି ଆଉ
ଶାସ୍ତି ମିଳିବା ଦରକାର, ଶାସ୍ତି ମିଳିବା ଦରକାର।
ଜ୍ୟୋତି, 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 ତୁ କ'ଣ କରୁଛୁ? ଜ୍ୟୋତି, ଜ୍ୟୋତି, ରହ, ମୋ କଥା ଟିକେ ଶୁଣ। ଜ୍ୟୋତି, ଜ୍ୟୋତି, ଶୁଣ ମୋ କଥା। ତୁ ଇଏ କ'ଣ କରୁଛୁ? ଆରେ କହୁନୁ କ'ଣ ପାଇଁ?
ରୁଦ୍ର, ମୁଁ ଜମା ବି ଭଲ ଭଉଣୀ ନୁହଁ, ଜମା ବି ଭଲ ଭଉଣୀ। ମୋ ଭାଇ ଉପରକୁ ମୁଁ ଆଜି ହାତ ଉଠେଇଛି, ଏଇ ହାତରେ ମୁଁ ତାକୁ ବାଡ଼େଇଛି। ମୁଁ ଜମା ବି ଭଲ ଭଉଣୀ ନୁହଁ, ଜମା ବି ଭଲ ଭଉଣୀ ନୁହଁ, ଜମା ବି ଭଲ ଭଉଣୀ ନୁହଁ।
ଆରେ ତୋତେ କିଏ କହିଲା ତୁ ଭଲ ଭଉଣୀ ନୁହଁ ବୋଲି? ମୁଁ ତ କହିବି ତୁ ହଉଛୁ ଦୁନିଆର ସବୁଠୁ ଭଲ ଭଉଣୀ।
ନାଇଁ, ମୁଁ ନୁହଁ, ମୁଁ ଜମା ବି ଭଲ ଭଉଣୀ ନୁହଁ।
ଜ୍ୟୋତି, ତୁ ଆଜି ତୋ ଭାଇକି ମାରିନୁ, ବରଂ ତା ଭିତରେ ଥିବା ଖରାପ ଗୁଣ ତୁ ଆଜି ମାରିଛୁ, ଯୋଉଟା କି ଗୋଟେ ଭଲ ଭଉଣୀର କର୍ତ୍ତବ୍ୟ। ଦେଖ, ଦେଖ, ତୋ ହାତକୁ ଦେଖ, ଦେଖିଲୁ ତୋ ହାତର କ'ଣ ଅବସ୍ଥା ହେଇଛି, କେତେ ରକ୍ତ ବାହାରୁଛି ତୋ ହାତରୁ। ନିଜକୁ ଏମିତି କଷ୍ଟ ଦେବା କେବେ ବି ଭଲ କଥା ନୁହେଁ। ଆ ଏଇଠି ବ, ଆ ବ, ଆରାମସେ ବ। ତୁ ଜାଣୁ, ପିଲାଟିଏ ଯେତେବେଳେ ଚାଲିବା ଶିଖେ ତା ମା କ'ଣ କରେ?
କ'ଣ କହେ?
ତାକୁ ଝୁଣ୍ଟିବାକୁ ଦିଏ, ପଡ଼ିବାକୁ ଦିଏ। ପଡ଼ିବା ଆଗରୁ କେବେ ବି ଯାଇକି ମା ତାକୁ ଉଠେଇବାକୁ ଚେଷ୍ଟା ବି କରେନି।
କ'ଣ?
ହଁ, ତୁ ଭାବୁଥିବୁ ସେ କେମିତିକା ମା, ତା ନିଜ ପିଲା ପାଇଁ କ'ଣ ତା ମନରେ କଷ୍ଟ ହୁଏନି? ହୁଏ ଜ୍ୟୋତି, ବହୁତ କଷ୍ଟ ହୁଏ। ସେ ମା ମନରେ ବହୁତ କଷ୍ଟ ହୁଏ। ତଥାପି ସେ ପିଲା ପଛରେ ସେ ମା ଦୌଡ଼ି ଯିବାକୁ ଚାହେଁନି, କାହିଁକି ନା ପିଲାଟା ପଡ଼ି ଉଠି ଚାଲିଲେ ତ ମାର ହାତ ଛାଡ଼ି ଚାଲିବା ଶିଖିବ, ନିଜ ଗୋଡ଼ ଉପରେ ସେ ଭରସା ରଖିବ, ଜୀବନରେ ଏକୁଟିଆ ଆଗକୁ ବଢ଼ିବା ପାଇଁ ସେ ସାହସ ବାନ୍ଧିବ ଆଉ ଲଢ଼ିପାରିବ। ସେଇଥିପାଇଁ କୁହନ୍ତି ପରା, ମା ମମତାର ସାଗର ହେଲେ ବି ସେ ଚଟାଣ ଠାରୁ ଆହୁରି ଶକ୍ତ। ଗୋଟେ ପଟେ ମମତା ଢାଳିଦିଏ, ଆଉ ଗୋଟେ ପଟେ ଦୃଢ଼ ହବା ଶିଖାଏ। କହିଲୁ, ମୁଁ ଏସବୁ କଥା ତତେ କ'ଣ ପାଇଁ କହୁଛି? ତୁ ଯୋଉ ଭାବୁଛୁ ନା ତୁ ଭଲ ଭଉଣୀ ନୁହେଁ, ସେଇ କଥା ମୁଁ ତତେ ବୁଝେଇବା ପାଇଁ ଚେଷ୍ଟା କରୁଛି। ଜ୍ୟୋତି, ତୁ ବହୁତ ଭଲ ଭଉଣୀ, ଏକଥା ତୁ ଏବେ ମାନିଯା। ତୁ ଭଲ ଭଉଣୀ ହେଇନଥିଲେ ତୁ ତାକୁ କ'ଣ ପାଇଁ ପିଟିଥାନ୍ତୁ? ତା ଭୁଲ ସୁଧାରି ତାକୁ ଭଲ ମଣିଷ କରିବାକୁ ଚାହିଁଥାନ୍ତୁ। କହ, କହ ଜ୍ୟୋତି। ଜ୍ୟୋତି, ତୁ ଜଣେ ଭଉଣୀର ନୁହେଁ, ବରଂ ଗୋଟେ ମାର କର୍ତ୍ତବ୍ୟ କରୁଛୁ।
ରୁଦ୍ର, ମୁଁ କ'ଣ ସତରେ ଠିକ କରିଛି?
ହଁ ବାବା, ତୁ ଏକଦମ ଠିକ କରୁଛୁ। ମୁଁ ତ ପ୍ରଭୁ ଶ୍ରୀରାମଙ୍କ ରାଣ ବି ଖାଉଛି। ଏବେ ହେଲା ତ? ହୁଁ, ଅବଶ୍ୟ ତଥାପି ମୁଁ ଗୋଟେ କଥା ଭାବୁଛି।
କ'ଣ?
ମୁଁ ଭାବୁଛି ଆଜି ରାତିଟା ମୁଁ ତୋରି ପାଖରେ ଶୋଇପଡ଼ିବି। ତୋ ମନ ଭଲ ନାହିଁ?
ଡେଫିନେଟଲି ଭାବିବା। ଆରେ, ତମେ କଣ ଭୁଲି ଯାଇଛ ତମର ସେ ଲୋଫର ଭାଇ ଆଶିକ ଏ ଘରେ କଣ କାଣ୍ଡ କଲା? ଆଉ ସେ ସବୁ ଦେଖି ସାରିବା ପରେ ୟାର ଗୋଟେ ସଲ୍ୟୁସନ, ପୂଜାର ବାହାଘର ହବା ନିହାତି ଦରକାର। ଡାଡି, ଆପଣ ଜ୍ୟୋତିକୁ କହିଦିଅନ୍ତୁ ପୂଜାର ବାହାଘର ହବ।
ବାହାଘର? ଇଏ କେମିତି ଏ କଥାର ସଲ୍ୟୁସନ?
କଣ ପାଇଁ ହବନି?
କାହିଁକି ନା ପୂଜା ଏବେ ପାଠ ପଢୁଛନ୍ତି, ତାଙ୍କ ପାଠ ପଢା ସରିନି, ଆଉ ବାହାଘର ପାଇଁ ତାଙ୍କ ବୟସ ବି ହେଇନି।
ହେଇଛି, କାହିଁକି ନା ପୂଜାଙ୍କୁ ଏବେ 21 ବର୍ଷ। 21+ ହେବା ପରେ ଝିଅମାନେ ବାହା ହେଇପାରନ୍ତି। ଏଇଟା ଆମ ଦେଶର ଆଇନ। ପାଠ ପଢିନ କି? ଜାଣିନ ତମେ?
ଜାଣିଛି, କିନ୍ତୁ ତମ ଭଳିଆ ମୁଁ ଅଧା ପାଠୁଆ ନୁହଁ। ସରକାର ଯୋଉ ଆଇନ ବନେଇଛନ୍ତି ତମେ ବୋଧେ ତାକୁ ଠିକରେ ବୁଝିନ। ସରକାର କହିଛନ୍ତି ଯେ ଗୋଟେ ଝିଅର ବାହାଘର କରିବା ପାଇଁ ଅତି କମରେ 21 ବର୍ଷ ହବା ଦରକାର। ତା ପୂର୍ବରୁ ଯଦି ବାହାଘର କରାଯାଏ ତାହେଲେ ସେଟା ଆଇନ ଅନୁଯାୟୀ ଅପରାଧ। ତା ମାନେ ଏଇଆ ନୁହଁ ଯେ 21 ବର୍ଷ ହବା ମାତ୍ରେ ସବୁ ଝିଅଙ୍କୁ ବାହାଘର କରିଦେବା ପାଇଁ ସରକାର କହିଛନ୍ତି। ଡାଡି, ଆପଣ ଇତିଙ୍କ କଥା ଶୁଣନ୍ତୁନି। ପୂଜାଙ୍କ ପାଠ ପଢା ସରିନି, ପାଠ ପଢା ପରେ ସିଏ ପୁଣି ତାଙ୍କ ଗୋଡରେ ଛିଡା ହେବେ, ତାଙ୍କ କ୍ୟାରିୟର ଅଛି। ଝିଅ ହେଲେ ବୋଲି ସିଏ କଣ ନିଜ ଦୁନିଆ ନିଜେ ଗଢି ପାରିବେନି? ତାଙ୍କର କଣ ସ୍ୱପ୍ନ ନାହିଁ? ସିଏ କଣ ତାଙ୍କ ସ୍ୱାମୀ ଉପରେ ବୋଝ ହେଇକି ରହିବେ? ଡାଡି, ତାଙ୍କ ଗୋଡରେ ତାଙ୍କୁ ଛିଡା ହେବାର ସୁଯୋଗ ମିଳିବା ଦରକାର।
କିଛି ଦରକାର ନାହିଁ, ପୂଜା ତାଙ୍କ ଗୋଡରେ ଛିଡା ହେବା ଦରକାର ନାହିଁ। ମୁଁ ଯୋଉ କ୍ୟାଣ୍ଡିଡେଟ୍ ତାଙ୍କ ପାଇଁ ଆଣିଛି, ସେ ଘରେ ପୂଜା ବାହା ହେଲେ ସୁଖ ଆଉ ଅୟସରେ ଦିନ କଟିବ ତାଙ୍କର। ଝୁଲାରେ ଝୁଲି ଗୋଡ ଉପରେ ଗୋଡ ରଖି ଆରାମସେ ଲାଇଫକୁ ଏନ୍ଜୟ କରିବେ।
ୟାକୁ ଏନ୍ଜୟ କରିବା ବୋଲି କୁହାଯାଏନି ଇତି। ପୂଜା ସେ ଘରର ଚାରି କାନ୍ଥ ଭିତରେ ବନ୍ଦୀ ହେଇକି ରହିଯିବେ। ପଞ୍ଜୁରୀ ସୁନାର ହେଲେ ବି ଚଢେଇ କେବେ ତା ଭିତରେ ରହିକି ସୁଖ ପାଏନି। ଡାଡି, ମୁଁ ଭାବୁଛି ଏଇ ମ୍ୟାଟରରେ ପୂଜାଙ୍କର ମତାମତ ନେବା ବହୁତ ଜରୁରୀ।
ହଁ, ତାଙ୍କୁ କଣ ପଚାରିବା? ତମେ ତ ତାଙ୍କ ବସ୍, ତମେ ଆଗେ ପରମିଶନ ଦିଅ। ଦେବୀଙ୍କ କୃପା ମିଳିଗଲେ ତ କାମ ହେଇଯିବ। ରୁଦ୍ର, ତମେ ଆସିଗଲ, ଭଲ ହେଲା। ତମ ସ୍ତ୍ରୀ ହିସାବରେ କଣ ତମ ଭଉଣୀ ପାଇଁ କୌଣସି ଭଲ ଡିସିସନ ମୁଁ ନେଇପାରିବିନି? ମୁଁ କଣ ତମ ଘରର କେହି ନୁହଁ? କୁହ, କୁହ ନା ରୁଦ୍ର।
ମୁଁ କାହାକୁ ବି ସେମିତି କିଛି ବି କମେଣ୍ଟ ଦେଇନି।
Shut up! Shut up, Olivia! ବନ୍ଦ କର ଏସବୁ। ଆରେ, ଏଟା ମୋ ଅଫିସ ନା କୁସ୍ତିର ଆଖଡ଼ା? ଏଟା କଣ ଝିଅମାନଙ୍କର ନେଚର? ଯୋଉଠି ଦି ଜଣ ଝିଅ ଏକାଠି ହେଇଯିବେ ଚାଲିଲା କଳିଗୋଳ। ହଁ, ଏବେ ଆଉ କୌଣସି କଥା ଏଠି ଡିସ୍କସନ ହବନି। ଏବେ ଯାହା ବି ହବ ଫ୍ୟାମିଲିର ସବୁ ଲୋକ ମିଶି ଡିସାଇଡ କରିବେ, ଆଉ ସେଇଟା ହବ ଫାଇନାଲ ଡିସିସନ। ଇତି, ଯା, ଯାଇ ସବୁ ଫ୍ୟାମିଲି ମେମ୍ବରକୁ ଏକାଠି କର।
Okay dad.
ଜାଣେ ଜୀବନ ମତେ କେବେ ବି କ୍ଷମା କରିବନି, ତଥାପି ମୁଁ ତମକୁ ସରି କହୁଛି। ମୁଁ ତମ ସହ ଯାହା କରିଛି ସେମିତି କରିବା ମୋର କେବେ ଉଚିତ ନଥିଲା। ମୁଁ ବହୁତ ବଡ଼ ଭୁଲ କରିଛି ଜୀବନ, ବହୁତ ବଡ଼ ଭୁଲ କରିଛି। କିନ୍ତୁ ମୁଁ କଣ କରିପାରିଥାନ୍ତି? ଡାଡିଙ୍କ ପାଇଁ ମତେ ଏମିତି କରିବାକୁ ପଡ଼ିଲା। ସେ ଯାହା ବି ହଉ, ସତ କଣ ତମେ ଜାଣିବା ନିହାତି ଦରକାର। ତମେ ଜାଣିବା ଦରକାର ଯେ ମୁଁ ଏମିତି କଣ ପାଇଁ କରୁଛି। ମୁଁ କହିବି ଜୀବନ, ସବୁ କଥା ତମକୁ କହିବି, କାହିଁକି ନା ତମେ ମୋ ପାଇଁ ଯାହା ଫିଲ୍ କର ମୁଁ ବି ଠିକ୍ ସେଇଆ ଫିଲ୍ କରେ। ହଁ, ମୁଁ ତମକୁ ଏବେ ହିଁ ସବୁ କଥା ଫୋନ କରି କହିବି।
ଏଇ, ଏମିତି ବେକାର କ୍ୱେଶ୍ଚନର ଆନ୍ସର କେହି ବି ଦବାକୁ ଚାହିଁବେନି।
ବେକାର କ୍ୱେଶ୍ଚନ୍ କି ଭଲ କ୍ୱେଶ୍ଚନ୍ ସେଇଟା ତ ପିଇସୀମା ଭଲ ଭାବରେ ଜାଣିପାରିଥିବେ। ଭଲ କଥା, ଏ ଘରର ଝିଅ ହିସାବରେ ସେ ନିଜେ ମାନିଯାଆନ୍ତୁ, ଏ ଘର ପାଇଁ ସେ ପର ନା ଏ ଘର ତାଙ୍କର ନୁହଁ।
ଇତି, ପିଇସୀମା ଅଛନ୍ତି ନା, ସେ ଆନ୍ସର ଦେଇଦେବେ। ତମେ ଉପରେ ପଡ଼ିବା କିଛି ଦରକାର ନାହିଁ।
ଏ ଜ୍ୟୋତିଟା ବହୁତ ଚାଲାକ। ତା କଥାରେ ହଁ କହିଲି ମାନେ ଫସିବି, ଆଉ ଯଦି ନା କହେ, ହରି ଓମ୍ ଶିବ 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 ଶିବ, ଏ ଘରୁ ମତେ ବାହାରିକି ଯିବାକୁ ପଡ଼ିବ।
ପିଇସୀମା କୁହନ୍ତୁ ନା, ଏତେ ଭାବିବା କ'ଣ ଦରକାର, କୁହନ୍ତୁ। ଛାଡ଼ନ୍ତୁ, ମୁଁ ଜାଣିଗଲି ଆପଣ ଆନ୍ସର ଦେଇପାରିବେ। ପିଇସୀମା ମୋ କ୍ୱେଶ୍ଚନର ଆନ୍ସର ଦେଇପାରିଲାନି ଡାଡି। କ'ଣ ପାଇଁ ଜାଣିଛନ୍ତି? କାହିଁକି ନା ଏ କ୍ୱେଶ୍ଚନର ଆନ୍ସର କିଛି ବି ନାହିଁ। ପିଇସୀମା ଏଇ ଘରେ ଜନ୍ମ ହେଇଛନ୍ତି, ଏ ଘର ସାଙ୍ଗରେ ତାଙ୍କର ରକ୍ତର ସମ୍ପର୍କ ଅଛି। ସମାଜର ପ୍ରଥା ପରମ୍ପରା ପାଇଁ ଆମେ ତାଙ୍କୁ ପର ବୋଲି ଭାବିନେବା ଇଏ ତ ଜମା ବି ଠିକ୍ ନୁହଁ। ଡାଡି, ଖାଲି ପିଇସୀମା ନୁହନ୍ତି, ଝିଅ କେବେ ବି ତା ଘର ପାଇଁ ପରଧନ ନୁହଁ, ସିଏ ତ ଘରର ଲକ୍ଷ୍ମୀ।
ମୋଚାରାଣୀକୁ କଥାରେ କେହି ବି ହରେଇ ପାରିବେନି। ଡ୍ୟାଡ୍ ୟାକୁ ପଲିଟିକ୍ସରେ କ'ଣ ପାଇଁ ନେଉନାହାନ୍ତି? କଥା କହିକି ଅପୋଜିସନଙ୍କ ମୁହଁ ଏକଦମ କଳା କରିଦେବ।
ଯୋଉ ପରିବାର ନିଜ ଝିଅକୁ ଘରର ଲକ୍ଷ୍ମୀ ବୋଲି ଭାବନ୍ତି, ସେ ପରିବାରର ଝିଅମାନେ ଆକାଶ ଛୁଇଁ ଯାଆନ୍ତି, ତାଙ୍କ ଲାଇଫରେ ବଡ଼ ବଡ଼ ଆଚିଭମେଣ୍ଟ କରନ୍ତି, ସକ୍ସେସ୍ ହୁଅନ୍ତି। ଆପଣ ନନ୍ଦିନୀ ଶତପଥୀକୁ ଦେଖନ୍ତୁ, ପ୍ରତିଭା ରାୟଙ୍କୁ ଦେଖନ୍ତୁ, ସାରଳା ଦେବୀ, ତୁଳସୀ ମୁଣ୍ଡା, ଏମାନେ ନିଜ ପାଇଁ ଆଉ ଆମ ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି। ଯଦି ଏମାନଙ୍କ ପରିବାର ଏମାନଙ୍କୁ ଘରର ଲକ୍ଷ୍ମୀ ବୋଲି ନ ଭାବି ପରଧନ ବୋଲି ଭାବିଥାନ୍ତେ, ଅଦରା କରି ଭାବି ସପୋର୍ଟ ଦେଇନଥାନ୍ତେ, ଏମାନେ ସକ୍ସେସ୍ ହବା କେବେ ବି ସମ୍ଭବ ହେଇନଥାନ୍ତା। ଏବେ ସମୟ ବଦଳି ଯାଇଛି। ଆଗରୁ ଗୋଟେ ପୁଅ ଗୋଟେ ଝିଅ ପ୍ରତି ଖରାପ ବ୍ୟବହାର କଲେ ସେ ଚୁପ୍ ରହୁଥିଲା, ଅପମାନରେ ମୁଣ୍ଡ ତଳକୁ କରିଦେଉଥିଲା। କିନ୍ତୁ ଆଜି ଝିଅ ଚୁପ୍ ରହୁନି, ଅପମାନର ଜବାବ ଦଉଛି, ନିଜ ସମ୍ମାନ ପାଇଁ ନିଜେ ଲଢୁଛି। ଇଟାର ଜବାବ ପଥରରେ ଦବାକୁ ଗୋଟେ ଝିଅ ଆଜି ଶିଖି ଯାଇଛି।
ପୁରୁଷ ପରି ଆଜି ଜଣେ ନାରୀ ବି ସବୁ ଜାଗାରେ ଲଢ଼ିବା ପାଇଁ ହକ୍ ରହିଛି। ତେଣୁ ମୁଁ ଭାବୁଛି ଡାଡି, ପୂଜାଙ୍କୁ ତାଙ୍କ ନିଜ ଲାଇଫକୁ ନେଇକି ବଞ୍ଚିବାର ପୁରାପୁରି ସ୍ୱାଧୀନତା ମିଳିବା ଦରକାର। ଡାଡି, ପୂଜା ବହୁତ ସାନ ଅଛନ୍ତି। ନିଜକୁ ବୁଝି ନିଜ ପାଇଁ ଡିସିସନ୍ ନେଇପାରିବା ଭଳିଆ ବୟସ ତାଙ୍କର ହେଇନି। ଏବେ ତ ତାଙ୍କର ବହୁତ କିଛି ଶିଖିବାର ସମୟ, ଆଗକୁ ବଢ଼ିବାର ସମୟ। ଏଇ ସମୟରେ ତାଙ୍କ ପାଦରେ ବାହାଘରର ବେଡ଼ି ବାନ୍ଧିଦେବାଟା ଆଦୌ ବି ଠିକ୍ ହବନି ଡାଡି।
ଡାଡ୍, ମୁଁ ଭାବୁଛି ଜ୍ୟୋତି ଏକଦମ ଠିକ କଥା କହୁଛି। ମୁଁ ବି ତା କଥାରେ ଏକମତ।
କିନ୍ତୁ
ମୁଁ ବି ଜ୍ୟୋତି ସହିତ ଏକମତ।
ଆରେ ହଁ,
ପରିବାର ଆଗରେ ତାର ମୂଲ୍ୟ କିଛି ବି ନୁହେଁ। ୟା ପରେ ମୁଁ ତମକୁ ଆଉ କେବେ ବି ଦେଖା କରିବିନି କି ତମେ ବି ମତେ ଫୋନ କରିବାକୁ ଚେଷ୍ଟା କରିବନି, ବୁଝିପାରିଲ? ଜୀବନ ଭଲ ପାଇବା ଗୋଟେ ପବିତ୍ର ସମ୍ପର୍କ। ସ୍ୱାର୍ଥପର ଲୋକମାନେ ତାର ମୂଲ୍ୟ କେବେ ବି ବୁଝିପାରିବେନି। ଏଇ ଗୋଟିଏ ସମ୍ପର୍କ ପାଇଁ ମୁଁ ଅନ୍ୟମାନଙ୍କ ସହ ସମ୍ପର୍କ କାଟିଦେବି, ସେଟା ତମର ଭାବିବା ଭୁଲ। ଆଉ ତମେ ସେମିତି କେବେ ବି ଭାବିବନି, ଆଉ ତମର ସେମିତି କରିବା ବି ଉଚିତ ନୁହେଁ। ଆରେ କିଛି ନହେଲା ନାହିଁ, ତମେ ତମ ଦିଦି କଥା ଭାବିପାରିବ? ତମ ପାଇଁ ମୋ ଘର ଲୋକଙ୍କ ଆଗରେ ତାଙ୍କ ମୁଣ୍ଡ ନଇଁଯିବ, ଏ କଥା ତମେ କେବେ ଭାବିଛ? ମୁଁ ତାଙ୍କୁ ବହୁତ ଭଲ କି ଜାଣେ। ସିଏ ନିଜ ସ୍ୱାଭିମାନକୁ ସବୁବେଳେ ଜଗନ୍ତି। ହେଇପାରେ ତାଙ୍କ ସହ ତମର କିଛି ରକ୍ତ ସମ୍ପର୍କ ନାହିଁ, ତଥାପି ସେ ତାଙ୍କ ଜୀବନଠୁ ତମକୁ ଅଧିକା ଭଲ ପାଆନ୍ତି।
ପୂଜା, ରୁହ ପୂଜା, ଅଟୋ ଭାଇ ରଖ, ରହ। ପୂଜା, ମୋ କଥା ଶୁଣ, ମୋ କଥା ଶୁଣ ପୂଜା, ପୂଜା, ମୋ କଥାର ଆନ୍ସର ଦେଇକି ତୁମେ ଯାଅ।
ଭାଇ, ଭାଇ, ଅଟୋ ଚଲାଅ।
ପୂଜା, ମୋ କଥାର ଆନ୍ସର ଦେଇକି ଯାଅ। କୋଉ ଦିଦି କଥା ତୁମେ କହୁଛ? କାହା ସହିତ ମୋ ରକ୍ତ ସମ୍ପର୍କ ନାହିଁ? କୁହ ପୂଜା, କୁହ ପୂଜା, କୁହ।
ତମର କେତେ ଜଣ ଦିଦି ଅଛନ୍ତି? ମୁଁ ତମର ଜ୍ୟୋତି ଦିଦି ଆଉ ମୋ ଜ୍ୟୋତି ଭାଉଜଙ୍କ କଥା କହୁଛି।
ପୂଜା ଏମିତି କ'ଣ ପାଇଁ କହିଲେ? ମୋ ଦିଦି ସହିତ ମୋର ରକ୍ତ ସମ୍ପର୍କ ନାହିଁ କାହିଁକି?
ପୂଜା ତା କଲେଜ ଲାଇବ୍ରେରୀ ଯାଇଥିଲା, ଆସୁଛି, ଏବେ ଆସୁଛି।
ପୂଜା ତ ଜୀବନ ସାଙ୍ଗରେ ଥିଲେ। ମୁଁ ଜୀବନର ଭଏସ ଭଲ କି ଶୁଣିଛି, କିନ୍ତୁ ପୂଜା ମିଛ କ'ଣ ପାଇଁ କହିଲେ? ପୂଜାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, ଜାଣିବାକୁ ପଡ଼ିବ ପ୍ରକୃତରେ ପୂଜା ଆଉ ଜୀବନ ଭିତରେ କ'ଣ ଚାଲିଛି।
ଆରେ ଏ ଟେନସନ୍ କୁଆଡ଼େ ଆସିଲା? ଭଗବାନ ଜାଣନ୍ତି ୟା ଭେଜା ଭିତରେ ଏବେ କ'ଣ ସବୁ ଚାଲିଛି। ଇଏ ମୋତେ ଏମିତି ଚାହୁଁଛି କ'ଣ ପାଇଁ? ବାବା ରୁଦ୍ର, ଏଠୁ ଖସ୍, ଜଲ୍ଦି ଖସ୍,
ୟା ମତି ଗତି ଜମା ବି ଠିକ୍ ନାହିଁ। ଜଲ୍ଦି ଉଠ ଆଉ ଖସ୍।
ରୁଦ୍ର, ମାଇ ଲଭ୍, ତମେ ମତେ ଛାଡ଼ି କୁଆଡ଼େ ଯାଉଛ?
କାମ ଅଛି। ଡାଡ୍ ଏଇ ପାଖ ଗାଁରେ 25ଟା ହ୍ୟାଣ୍ଡପମ୍ପ ବସେଇଛନ୍ତି, ମତେ ସେସବୁକୁ ଚେକ୍ କରିବା ପାଇଁ ଯିବାକୁ ହବ। ହଁ।
ନୋ ପ୍ରୋବ୍ଲେମ୍ ଡିଅର୍, ବଟ୍ ମତେ ବି ତମ ସାଙ୍ଗରେ ନେଇ ଚାଲ ନା।
କ'ଣ ତମେ? ନା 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 ନା, ଆରେ ପାର୍ଟି ଲୋକମାନେ ମୋ ସାଙ୍ଗରେ ଯିବେ ପରା, ତମେ କ'ଣ ପାଇଁ ଯିବ? ତମେ ସେଠିକି ଯିବା ଦରକାର ନାହିଁ। ହଁ, ଯାଅନି। ହେଇ ହେଇ, ସେମାନଙ୍କ କଲ୍ ବି ଆସିଲାଣି ମୋତେ। ହଁ ହଁ ହଁ, ହ୍ୟାଲୋ ହ୍ୟାଲୋ, ହଁ ହଁ, ନା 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 ନା, ମୁଁ ଯାଇକି 5 ମିନିଟ୍ରେ ତମମାନଙ୍କ ପାଖରେ ଯାଇ ପହଞ୍ଚି ଯାଉଛି। ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ହଁ ହଁ, ପହଞ୍ଚିଲି ପରା କହୁଛି।
ରୁଦ୍ର, ଶୀଘ୍ର ଆସିବ, ଆମେ ମିଶିକି ଡିନର କରିବା, ଆଉ ତମେ ଏଇ ରୁମରେ ଶୋଇବ।
ବଡ଼ ଭଉଣୀ ସହିତ ଏମିତି କଥାବାର୍ତ୍ତା କରାଯାଏ? ତୁ କ'ଣ ଶିକ୍ଷା ସଂସ୍କାର ସବୁ ଭୁଲିଗଲୁଣି? ଆରେ କଣ ଭାବୁଛୁ, କଣ ଭାବୁଛୁ ତୁ ନିଜକୁ?
ବାବା, ବାବା, ଗୋଟେ ମିନିଟ୍, ତମେ ଶାନ୍ତ ହୁଅ। ଏଠି ବସିଲ, ବସ ବସ ଏଠି। ତମେ ଜମା ବି ରାଗନି, ଶାନ୍ତ ହୁଅ। ମୁଁ ପାଣି ଆଣି ଦଉଛି, ଟିକେ ପିଇଦିଅ। ବାବା, ନେଲ, ପାଣି ଟିକେ ପିଇଦେଲ। ବାବା, କିଛି ରାଗିବା ଦରକାର ନାହିଁ। ମୁଁ ଜୀବନ ସହିତ କଥା ହଉଛି। ଜୀବନ, ମୋ ଭାଇ, ଟିକେ ଶାନ୍ତ ହ। ମୁଁ ଜାଣିଛି ଏବେ ତୁ ରାଗିଛୁ, ଆଉ ମୁଁ ଜାଣିଛି ତୋର ଏମିତି ରାଗିବା କିଛି ବି ଭୁଲ ନୁହଁ। ମୋ ଭାଇଟା ପରା, ତୁ ଭୁଲିଯା ସବୁ କିଛି। ମୁଁ ତତେ
ଏଇ ହାତରେ ତୁ ମତେ ହକି ଷ୍ଟିକରେ ମାରିଥିଲୁ ନା? ମତେ ଭୁଲ ଠିକର ବହୁତ ପାଠ ପଢଉଥିଲୁ। କଣ ପାଇଁ? ତୋ ସାଙ୍ଗରେ ମୋର ସମ୍ପର୍କ କଣ? କୋଉ ଅଧିକାରରେ ତୁ ମୋ ଉପରକୁ ହାତ ଉଠଉଥିଲୁ? ତୁ ନିଜକୁ ମୋ ଭଉଣୀ ବୋଲି କହୁଛୁ? ହଁ, ତୁ ନିଜକୁ ମୋ ଭଉଣୀ ବୋଲି କହୁଛୁ? ହଁ, ଯଦି ତୁ ମୋର ଭଉଣୀ ହେଇଥାନ୍ତୁ ତାହେଲେ ମୋ କଥାକୁ ତୁ ନିଶ୍ଚୟ ବିଶ୍ୱାସ କରିଥାନ୍ତୁ। ହେଲେ ତୁ ତ ମୋ ଭଉଣୀ ନୁହେଁ ନା, ମୋ ସାଙ୍ଗରେ ତୋର ରକ୍ତର ସମ୍ପର୍କ ବି ତ ନାହିଁ ନା।
ଜୀବନ, ମୁଁ ତୋ ଆଗରେ ହାତ ଯୋଡୁଛି, ତୋ ଭଉଣୀ ସହିତ ତୁ ଏମିତି ବ୍ୟବହାର କର ନା।
ଆରେ ଜୀବନ, ମୂର୍ଖ, କଣ କହୁଛୁ ତୁ ବୁଝିପାରୁଛୁ ଟି?
ବୁଝି ନଥିଲି ବାବା, କିନ୍ତୁ ଆଜି ବୁଝିଗଲି ୟାକୁ। ସେଇଥିପାଇଁ ତ କହୁଛି, କେମିତି ୟାକୁ ତମେ ମୋ ଭଉଣୀ ବୋଲି କହୁଛ? କୁହ ମା, ୟାକୁ ତମେ ଜନ୍ମ ଦେଇଛ? ମୋ ଭଳି ୟାକୁ ତମେ 9 ମାସ ପେଟରେ ରଖିଛ?
ନୁହେଁ ନା? କୋଉଠୁ ଉଠେଇ ଆଣିଛ ଏ ଅନାଥକୁ ତୁମେ?
କୋଉଠୁ ଉଠେଇ ଆଣିଛ
ରାସ୍ତା କଡ଼ରୁ, ମନ୍ଦିର ବେଡ଼ାରୁ ନା ଡଷ୍ଟବିନରୁ?
ଜୀବନ!
ଚାଲ ଏଠୁ, ଚାଲ ମୋ ଘରୁ। ଏମିତି ତୁ ମତେ ତୋ ଘରୁ ଧକ୍କା ମାରି ବାହାର କରିଦେଲୁ ନା? ଆଜି ମୁଁ ମୋ ଘରୁ ତତେ ଧକ୍କା ମାରି ବାହାର କରିବି। ଚାଲ, ଆଉଟ, ଚାଲ।
ଜୀବନ, ଜୀବନ, ଏ ଜୀବନ, ଆରେ ତୁ କଣ କରୁଛୁ? ଜୀବନ।
ସେଇଆ କରୁଛି ଯାହା ମତେ ବହୁତ ଆଗରୁ କରିବା ଉଚିତ ଥିଲା। ଚାଲ ଏଠୁ।
ନାଇଁ ଜୀବନ, ଏ ଜୀବନ, ତାକୁ ଛାଡ଼ କହୁଛି ପରା।
ନା, ଛାଡ଼ିବିନି। ୟାର ଏ ଘରେ କେହି ନାହାନ୍ତି, ମୁଁ ୟାକୁ ଛାଡ଼ିବିନି। ବାହାର ଏଠୁ।
ନାଇଁ।
ଆରେ ଜୀବନ, ମୁଁ କହୁଛି ପରା, ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ, ଛାଡ଼, ଛାଡ଼, ଛାଡ଼।
ଛାଡ଼ିବିନି ୟାକୁ ମୁଁ।
ନାଇଁ ଜୀବନ, ଜୀବନ, ତୁ ଛାଡ଼ିଦେ ତାକୁ। ଜୀବନ ଛାଡ଼, ଛାଡ଼ ଜୀବନ, ଛାଡ଼।
କହିଲି ନା ଛାଡ଼ିବିନି। ଛାଡ଼ ମତେ।
ନାଇଁ ଜୀବନ, ଜୀବନ ଛାଡ଼ିଦେ ଜୀବନ।
ଆରେ ଛାଡ଼ ମତେ।
ତୁଳସୀ।
ମା, ମା, ବାବା, ବାବା, ମା ମୁଣ୍ଡରୁ ରକ୍ତ ବାହାରୁଛି।
ବାହାରିବାକୁ ଦେ। ରକ୍ତ ହିଁ ତ ରକ୍ତ ବାହାର କରିଛି, ଏଥିରେ ଅସୁବିଧା କଣ? ସିଏ ଜନ୍ମ ହେଇଛି ନା ମୋ ପାଖରୁ, 9 ମାସ ତାକୁ ମୋ ପେଟରେ।